ପିଲାମାନେ, ତୁମକୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ? Study to the point Odia. ତ ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଯେଉଁ ଇତିହାସ ତୃତୀୟ ପାଠ, ତା ନାଁ କ'ଣ? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ମାନେ ଯେଉଁ ଆମ ଆଇନ ଅମାନ୍ୟ ଆନ୍ଦୋଳନ ଭାରତ ହେଇଥିଲା, ସେଇଟାରେ ଆମ ଓଡ଼ିଶାର ଭୂମିକା କ'ଣ ଥିଲା, ସେଇଟା ଆମେ ପଢ଼ିବା। ତ ପିଲାମାନେ, ତା ପୂର୍ବରୁ ଗୋଟେ ଜରୁରୀ ସୂଚନା, ଯଦି ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, ମନେ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଠି ରେଗୁଲାର କ୍ଲାସ୍ ହେଉଛି। ଆଉ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଜଏନ୍ ହେଇଯାଅ, ସେଠି ତୁମକୁ ନୋଟ୍ ମଧ୍ୟ ମିଳିବ। ତ ଚାଲ ଏବେ ପଢ଼ିବା। ଦେଖ, ଆନ୍ଦୋଳନ ପୃଷ୍ଠଭୂମି, ମାନେ ଆନ୍ଦୋଳନ କେମିତି କ'ଣ ହେଇଥିଲା। ଦେଖ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିବା ପରେ ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମରେ କିଛିଟା ସ୍ଥାଣୁତା ଆସିଯାଇଥିଲା, ତାହା ଦୀର୍ଘସ୍ଥାୟୀ ନଥିଲା। ଅସହଯୋଗ ଆନ୍ଦୋଳନ ପରେ ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। ମାନେ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେଠି କ'ଣ କେବଳ ଆନ୍ଦୋଳନ କରିଦେଇ ବସିଥିଲେ କି? ସେମିତି କିଛି ନାହିଁ ନା। ଆନ୍ଦୋଳନ କରିବା ପରେ ଆଉ ତାକୁ ମ୍ୟାନେଜ୍ କରତେ ପଡ଼ିବ। ମାନେ ଫର୍ ଏକ୍ଜାମ୍ପଲ୍ ଦେଖ, ତ ଉଦାହରଣ ଦେଉଛି, ମନେ କରାଯାଉ ତୁମେ ହେଉଛି ଗୋଟେ ଅନୁଷ୍ଠାନ କଲ, ଗଣେଶ ପାର୍ଟି କଲ। ଗଣେଶ ପୂଜା କଲା ପରେ ତୁମେ ଖାଲି ଗଣେଶ ପୂଜା କରିଦେଇ ବସିଯିବ କି? ବୁଝତେ ପଡ଼ିବ କେଉଁଠି କ'ଣ ହେଲା, ମୂର୍ତ୍ତି ଆଇଲା ନା ସବୁ। ସେଇଭଳିଆ ଯେତେବେଳେ ଅସହଯୋଗ ଆନ୍ଦୋଳନ ହେଲା, କ'ଣ ହେଲା ସେଠୁ? ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା। କାହିଁକି ବନ୍ଦ ହେଲା, କ'ଣ ନାହିଁ, ତୁମେ ପଢ଼ିଥିବ, କାହିଁକିନା ମୁଁ ପଢ଼େଇ ସାରିଛି। ପ୍ଲେ ଲିଷ୍ଟ କାଟି ଦଶମ ଶ୍ରେଣୀ ଇତିହାସ କାଟିଦେଇ ପଢ଼ିଦେବ, ହେଲା। ମୁଁ ପଢ଼େଇ ସାରିଛି। ସେଇଟା ବନ୍ଦ ହେଲା ଯେମିତି, ଅସହଯୋଗ ଆନ୍ଦୋଳନ ଟିକେ ଯେମିତି ବନ୍ଦ ହେଲା, ଗାନ୍ଧିଜୀ ଆନ୍ଦୋଳନ ପୁରା ଜବରଦସ୍ତ ଯାଇଥିଲେ। ସେ ସେଠୁ କିନ୍ତୁ ଅଟିଗଲେ ଯେମିତି ଅସହଯୋଗ ଆନ୍ଦୋଳନ ଟିକେ ସ୍ଥଗିତ ହେଇଗଲା। ତାପରେ କ'ଣ କରିବା ଦେଖ, ଏହି ସମୟରେ ଦେଖାଯାଇଥିଲା ଉଗ୍ର ଜାତୀୟବାଦର ଆରମ୍ଭ ଏବଂ ଇଂରେଜ ସରକାରଙ୍କ ଦମନ ଲୀଳା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ମାନେ କିଏ କିଏ, ଏଇଟା ମନେ ରଖିବ ପିଲାମାନେ। ଦେଖ, ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ଏମାନେ ଏତେ ମାନେ ଥିଲେ, ମାନେ ଆମ ଦେଶକୁ ରକ୍ଷା କରୁଥିଲେ, ତାଙ୍କୁ ହଇରାଣ କରୁଥିଲେ। କାହାକୁ? ଇଂରେଜମାନଙ୍କୁ। ହେଲା। ଏହି ଉଗ୍ର ଜାତୀୟତାବାଦୀ କାର୍ଯ୍ୟକ୍ରମ ଚାଲିଥିଲା ବେଳେ କଂଗ୍ରେସ ଦ୍ୱାରା ପରିଚାଳିତ ସଂଗ୍ରାମରେ କିଛିଟା ସ୍ଥାଣୁତା ଆଣିଥିଲା। କିନ୍ତୁ ସାଇମନ୍ କମିଶନ ଗଠନ ଘୋଷଣା ଯୋଗୁଁ ଏହି ସ୍ଥାଣୁତା ଅପସରି ଯାଇ ସ୍ୱାଧୀନତା ସଂଗ୍ରାମରେ ଦ୍ୱିତୀୟ ଅଧ୍ୟାୟ ପାଇଁ ପଥ ଖୋଲି ଦେଇଥିଲା। 1919 ଭାରତ ଶାସନ ଆଇନ କାର୍ଯ୍ୟକର୍ତ୍ତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏହି କମିଶନ ଗଠିତ ହୋଇଥିଲା। ମାତ୍ର ଦୁଃଖର ବିଷୟ ଯେ ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ ସଦସ୍ୟ ନଥିଲେ। ବୁଝିପାରୁଛ? ଦେଖ, 1927ରେ ଯେଉଁ ସାର୍ ଜନ୍ ସାଇମନ୍ ଅଧ୍ୟକ୍ଷତା ଯେଉଁ ହେଇଥିଲା କମିଶନ, ସେଠି 7 ଜଣ ଯାକ କ'ଣ ଯାଇଥିଲେ ଆମ ଭାରତ, ମାନେ କ'ଣ କହନ୍ତି, ଆମ ଭାରତ ତରଫରୁ ଯାଇଥିଲେ, କିନ୍ତୁ କେହି ବି ଭାରତୀୟ ନଥିଲେ, ସବୁ ବ୍ରିଟିଶ ମାନେ ଯାଇଥିଲେ, କାହିଁକିନା ସେମାନଙ୍କ ପ୍ଲାନ୍ ଥିଲା। ତେଣୁ 1927ରେ ଭାରତୀୟ ଜାତୀୟ କଂଗ୍ରେସରେ ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ଏଇଟା ରଖିବ, କେଉଁ ମସିହାରେ? 1927 ମସିହାରେ। ମାନେ ସାଇମନ୍ କମିଶନକୁ ବନ୍ଦ କରିବା ପାଇଁ ପ୍ଲାନ୍ କରାଗଲା। କିଏ ପ୍ଲାନ୍ କଲେ? ଆମ ଭାରତୀୟମାନେ ପ୍ଲାନ୍ କଲେ। କାହିଁକିନା ସେମାନଙ୍କୁ କୁହାଗଲା, ଆମ ଭାରତୀୟମାନଙ୍କୁ କୁହାଗଲା ଯେ ସାଇମନ୍ ଆମେ ସବୁ କ'ଣ ଯିବା, ମିଟିଂରେ ବସିବା, କିନ୍ତୁ ସେମାନେ ଆମକୁ ଡାକିଲେନି। କେତେ ବଦମାସ ଦେଖ। ତ ସେଇଥିପାଇଁ ଆମେ ପ୍ଲାନ୍ କଲେ ନା, ଆମେ ମିଟିଂରେ ବସିବା ନାହିଁ, ବାଟା ଯାହା କରୁଛୁ କର। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅ। ବୁଝିଲ? ଦେଖ, କଂଗ୍ରେସର ଏହି ନିଷ୍ପତ୍ତିକୁ ମୁସଲିମ ଲିଗ୍, ହିନ୍ଦୁ ମହାସଭା ସମର୍ଥନ ଜଣାଇଥିଲେ। ଏ ଯେଉଁ କଂଗ୍ରେସ ଏହି ନିଷ୍ପତ୍ତି ହେଲା, କିଏ କିଏ ସମର୍ଥନ କରିଥିଲେ? ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ତାକୁ ସମର୍ଥନ ଜଣାଇଥିଲେ। 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କଲା ମାତ୍ରେ ସାଇମନ୍ ଫେରିଯିବା ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ଦେଖ, ଯେତେବେଳେ ଏଇ ଆନ୍ଦୋଳନ ହେଇଥିଲା 1928 ମସିହାରେ, ସବୁ ମିଶିକି 1928 ଫେବୃଆରୀ 3 ମସିହାରେ ସାଇମନ୍ କମିଶନ ଫେରିଯିବା ବୋଲି ଆମର ସବୁ ଆନ୍ଦୋଳନ ଚାଲିଲା। ବୁଝିପାରୁଛ ନା? ଦେଖ, କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠନ ହୋଇଥିଲା ଏବଂ ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ରେ ସମ୍ମୁଖୀନ ହୋଇଥିଲେ। ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ରେ ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବେ ଆଘାତ ପ୍ରାପ୍ତ ହୋଇଥିଲା ଏବଂ ସେହି କାରଣରୁ 1928 ନଭେମ୍ବର 17 ମୃତ୍ୟୁବରଣ କରିଥିଲେ। ଏ ଦେଖ, ଲାଲା ଲାଜପତ ରାୟ ଆମ ପାଇଁ ଏତେ କିଛି କରିଥିଲେ, ଦେଖ ଲାଷ୍ଟକୁ ନିଜ ଜୀବନ ବି ଦେଲେ। ସେଥିପାଇଁ ଆମେ କେତେ ଧନ୍ୟବାଦ ଦେବା ଦରକାର ଯେ ଆମ ପାଇଁ ଜୀବନ ଦେଇଛନ୍ତି, ମାନେ ଆମ କେତେ ମହାନ ଲୋକ ସେମାନେ ଥିଲେ। ବୁଝିଲ? କିନ୍ତୁ ତୁମେ କ'ଣ ପାଠ ଯାଇ ପଢ଼ୁନ, ମୂର୍ଖ କୋଡ଼ିଆର। ତାପରେ ଦେଖ, ପିଲାମାନେ, ମନ ଲଗେଇ ପାଠ ପଢ଼ିବ। 1919 ଭାରତ ଶାସନ ଆଇନର ମୁଖ୍ୟ ବ୍ୟବସ୍ଥା କ'ଣ ଥିଲା? ଏଟା କିଛି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖ, ସାଇମନ୍ କମିଶନ ବିପକ୍ଷରେ ପ୍ରକାଶ ପାଇଥିବା ଜନ ଅସନ୍ତୋଷ ହେତୁ ଦେଶବାସୀ ଆଉ ଏକ ଗଣ ଆନ୍ଦୋଳନ ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଥିବା ପ୍ରମାଣିତ କରିଦେଲା। 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜରେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ, ମାନେ ପୂର୍ଣ୍ଣ ସ୍ୱରାଜ ଯେଉଁ ଅନୁମୋଦନ ହେଲା ଆମର, ସେତେବେଳେ ପ୍ଲାନ୍ କ'ଣ ଥିଲା ଯେ ଯାହା ବି ହେଇଯାଉ, ଆମେ ଭାଇ ଜିତିମୁ। କ'ଣ ଭାରତ ଆମ ଭାରତ ଆମେ ରହିମୁ, ତମେ ଇଂରେଜ ଭାଇ ତମେ ଏଠୁ ପଳ, ଆମ ଭାରତ ଆମେ ରହିମୁ, ତମେ କିଏ? 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତା ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। 1930 ଜାନୁଆରୀ 26 ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ପାଳନ କରାଗଲା। ଏଇଟା ମନେ ରଖିବ, କେବେ? 1930 ଜାନୁଆରୀ 26ରେ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ବୁଝିପାରୁଛ ନାହିଁ ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ତ ତାପରେ ଏଇଠୁ ଆମେ ପଢ଼ିବା ନେକ୍ସଟ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଆଉ ହଁ, ମନେକର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ସେଠି ତୁମେ ନୋଟ୍ ପାଇବାକୁ ଚାହୁଁଛ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେ ରେଗୁଲାର କ୍ଲାସ୍ କରିବା ପାଇଁ ଚାହୁଁଛ। ଧନ୍ୟବାଦ। ବୁଝିଲ ପିଲାମାନେ?